नमस्कार। मेरे प्यारे देशवासियों, पूरा विश्व इस समय संकट के बहुत बड़े गंभीर दौर से गुजर रहा है। आमतौर पर कभी जब कोई प्राकृतिक संकट आता है तो वो कुछ देशों या राज्यों तक ही सीमित रहता है, लेकिन इस बार ये संकट ऐसा है जिसने विश्व भर में पूरी मानव जाति को संकट में डाल दिया है। जब प्रथम विश्व युद्ध हुआ था, जब द्वितीय विश्व युद्ध हुआ था, तब भी इतने देश युद्ध से प्रभावित नहीं हुए थे जितने आज कोरोना की इस बीमारी से हैं। पिछले 2 महीने से हम निरंतर दुनिया भर से आ रहे कोरोना वायरस से जुड़ी चिंताजनक खबरें देख रहे हैं, सुन रहे हैं। इन 2 महीनों में भारत के 130 करोड़ नागरिकों ने कोरोना जैसी वैश्विक महामारी का डटकर मुकाबला किया है। सभी देशवासियों ने आवश्यक सावधानियां बरतने का भरसक प्रयास भी किया है, लेकिन बीते कुछ दिनों से एक ऐसा माहौल बन रहा है, ऐसा लग रहा है जैसे हम संकट से बचे हुए हैं। ऐसा लगता है सब ठीक है। वैश्विक महामारी कोरोना से निश्चिंत हो जाने की ये सोच सही नहीं है।
କରୋନା ମୁକାବିଲା ପାଇଁ ସମଗ୍ର ରାଜ୍ୟରେ ଜାରି ହୋଇଛି ଲକ୍ଡାଉନ୍। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କେତେକ ବ୍ୟକ୍ତିବିଶେଷ ମାନୁନଥିବାରୁ କରୋନା ବ୍ୟାପିବାର ଭୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ପିଲାଛୁଆ ଓ ବାପା ମାଙ୍କ ନାଁରେ ଶପଥ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏପରିକି କରୋନା ମୁକାବିଲା ପାଇଁ ମୋ ଜୀବନ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଏବେ ଚୀନ ଓ ଆମେରିକା ଡେଇଁ ଭାରତରେ ପହଞ୍ଚି ସାରିଛି। ଆମ ଘର ପାଖରେ କରୋନା ପହଞ୍ଚିଗଲାଣି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା, ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା, ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକ୍ଡାଉନ୍। ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲାଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ସତର୍କ ନହେଲେ ଘରକୁ ପଶିଯିବା ଭଳି ସମ୍ଭାବନା ରହିଛି। ତେଣୁ ପିଲା ଛୁଆ ଓ ବାପା ମାଙ୍କ ନାଁରେ ଶପଥ ନେବା, କହିବା, ମୁଁ ଶପଥ କରି କହୁଛି, ଅତି ଜରୁରୀ କାମ ନଥିଲେ ବାହାରକୁ ଯିବି ନାହିଁ, ବାହାରୁ ଆସିଲେ ଭଲ ଭାବରେ 20 ସେକେଣ୍ଡ ହାତ ଧୋଇବି। ଏମିତି ଶପଥ ଦୈନିକ ଘରର ସମସ୍ତେ ନିଅନ୍ତୁ ଓ କାନ୍ଥରେ ଲେଖି ଲଗାନ୍ତୁ ଏବଂ ଶପଥ ଭିଡିଓ ସୋସିଆଲ ମିଡିଆରେ ମୋ ପାଖକୁ ପଠାନ୍ତୁ। Bureau report, Swastik news. Jajpur ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ବଜାରଠାରୁ ମାତ୍ର 500 ମିଟର ଦୂରରେ ବାଲିଚନ୍ଦ୍ରପୁର ଥାନା ଥାଇ ମଧ୍ୟ ଡରୁ ନାହାନ୍ତି ଆଳୁ ବେପାରୀମାନେ। ଏହି ବଜାର ଉପରେ ମାହାଙ୍ଗା, କେନ୍ଦ୍ରାପଡ଼ା ଓ ବଡ଼ଚଣା ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ନିର୍ଭର କରୁଥିବା ବେଳେ କରୋନା ଭୟାବହତାକୁ ନଜରରେ ରଖି ଖାଉଟିମାନଙ୍କୁ ଏହି ଅଞ୍ଚଳର ତେଜରାତି ଦୋକାନ, ପରିବା ଦୋକାନୀମାନେ ଜିନିଷର ଅଭାବ ଦର୍ଶାଇ ବ୍ୟାପକ କଳାବଜାରୀ କରି ମନଇଚ୍ଛା ଶୋଷଣ କରୁଛନ୍ତି। ଉଦାହରଣ ସ୍ୱରୂପ, ଏହି ବଜାରରେ ଥିବା ଆଳୁ ବ୍ୟବସାୟୀମାନେ କିଲୋ ପିଛା 30ରୁ 35 ଟଙ୍କା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଆଗ ବନ୍ଦ ପଛ ଖୋଲା କରି ଗାଡି ଗାଡି ଆଳୁ ପାଖ ବେପାରୀଙ୍କୁ ସର୍ବସମ୍ମୁଖରେ ଦେଉଥିବା ବେଳେ ଖାଉଟିମାନଙ୍କୁ ଖରାପ ବ୍ୟବହାର ଦେଖାଇବା ସହିତ ଆଳୁ ପିଆଜ ନାହିଁ ବୋଲି କହୁଛନ୍ତି ଏହି ବ୍ୟବସାୟୀମାନେ। ଯଦିଓ ଶହ ଶହ ବସ୍ତା ଆଳୁ ପିଆଜ ମହଜୁଦ ଥିବା ଦେଖାଯାଉଛି, ତଥାପି ଆଳୁ ପିଆଜ ନଥିବାର କାରଣ ଦର୍ଶାଇ ଚଢା ଦରରେ ବିକ୍ରି କରୁଛନ୍ତି ଏହି ବ୍ୟବସାୟୀମାନେ।
ମୁଁ ପରଶୁରାମ ଦାସ, ଘର ପାଲିଆଣ୍ଡି, ଥାନା ମାହାଙ୍ଗା।
ଏ ଯୋଉ ଲକ୍ଡାଉନ୍ ହେଇଛି ସାରା ଭାରତ ବର୍ଷରେ, ଆଉ ଆପଣ କ'ଣ କେମିତି ଏଠି ବଜାରକୁ ଆସିଥିଲେ?
ବଜାରକୁ ଆସିଥିଲି ଆଳୁ ନେବାକୁ। ଆଳୁ ଗୋଦାମ ଚାବି ପକେଇ ଘରେ ବସିଛନ୍ତି। ବ୍ଲାକ୍ ରେଟ୍ କିଣି ବଢ଼େଇବେ, ଆମେ ଆଳୁ ପାଇପାରିବୁନି, ଆମେ ଫେରିକି ଯାଉଛୁ।
ମୋ ନାଁ ଅଜିତ ନାୟକ, ମୁଁ ନାନପୁର ବାଲିଚନ୍ଦ୍ରପୁର ଗ୍ରାମର ବାସିନ୍ଦା।
ଆଚ୍ଛା, ଏ ତ ଯେମିତିକି ସାରା ଭାରତବର୍ଷରେ ଲକ୍ଡାଉନ୍ ଘୋଷଣା ହେଇଛି, ତ ଆପଣ କେମିତି କ'ଣ ବାହାରେ ବୁଲୁଛନ୍ତି?
ନାଇଁ, ବାହାରେ ବୁଲିଛୁ କ'ଣ, ଆଜି ଆମେ ଆସିଛୁ କିଛି ମେଡ଼ିସିନ ନେବା ପାଇଁ ଆଉ କିଛି ଘରର ଆବଶ୍ୟକୀୟ ସାମଗ୍ରୀ ଯେମିତିକି ଚୁଡ଼ା, ଚାଉଳ, ଅଟା, ତେଲ ଏସବୁ ନେବା ପାଇଁ। ଅଥଚ ମାର୍କେଟରେ ଆଜି ଯେଉଁ ରେଟ୍ରେ ମାନେ ବିକ୍ରି ହେଉଥିଲା ଦୀର୍ଘ 5 ଦିନ ପୂର୍ବରୁ, ଆଜି ତାର 3 ଗୁଣା ରେଟ୍, ଯେଉଁଥିପାଇଁ କି ଆଜି କଳାବଜାରୀ ବହୁତ ଭାବରେ ବଢ଼ି ଚାଲିଛି। ଆଳୁ ଗୋଟେ ଗାଡ଼ି ଟ୍ରକ୍ ଆସିଥିଲା, 10 ମିନିଟ୍ରେ ବିନା ଲେବରରେ ଲୋକମାନେ ବୋହି ନେଲେ, ଯେଉଁଟାକି 150 200 ଟଙ୍କା ପର ପ୍ୟାକେଟ୍ରେ ଉଞ୍ଚା। ତ ଚିନ୍ତା କରନ୍ତୁ, ଏମିତି ଯଦି ହୁଏ, ଗୋଟେ ଦିନ ମଜୁରିଆଟି ଯିଏକି ଦିନକୁ 300 ଟଙ୍କା ରୋଜଗାର କରେ, ଯଦି ଏମିତି ଲକଡାଉନରେ 21 ଦିନ ପର୍ଯ୍ୟନ୍ତ ସେ ଘରେ ବସି ରହେ, ସେ କେମିତି ଚଳିବ?
କ'ଣ ଆପଣ କହିବେ?
ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ଭଲ ନିଷ୍ପତ୍ତି ଯେ ଲକଡାଉନ୍ ହେବା ଦ୍ୱାରା କିଛି ଆମେ ଏ ରୋଗଟାକୁ ମାନେ ପ୍ରତିକାର କରିପାରିବା ବା କିଛି ସଂଘର୍ଷ କରିପାରିବା। କାହିଁକିନା ଏକକାଳୀନ ଏତେ ଲୋକ ଯଦି ଏ ରୋଗରେ ସଂକ୍ରମିତ ହେବେ, ତାହେଲେ ତ ଆମେ ମାନେ ମେଡ଼ିକାଲରେ ଜାଗା ମିଳିବନି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତ ସେଥିପାଇଁ ସମସ୍ତେ ନିଜ ଘରେ ରୁହନ୍ତୁ। ମୋ ତରଫରୁ ବି ସଚେତନ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନାଇଁ, ଆପଣ ଏଇ ଯୋଉ
କିନ୍ତୁ ଏଇ ଯେଉଁ କଳାବଜାରୀ ହେଉଛି, ଦୟାକରି କଳାବଜାରୀ କରନ୍ତୁ ନାହିଁ। ସମସ୍ତ ବେପାରୀ ଭାଇମାନଙ୍କୁ ମୋର ଅନୁରୋଧ ଯେ କଳାବଜାରୀ କରନ୍ତୁ ନାହିଁ। କହିବି କ'ଣ, ଏଇ ଯେଉଁମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଯଦି ଏବେଠୁ ଏହି କଳାବଜାରୀକୁ ରୋକିବାକୁ ପଦକ୍ଷେପ ନ ନିଏ, ତେବେ ଏହା ବ୍ୟାପକ ରୂପ ଧାରଣ କରିବ ବୋଲି ସର୍ବସାଧାରଣରେ ଆଲୋଚନା ହେଉଛି। ଏହି କଳାବଜାରୀ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ସାଧାରଣ ଖାଉଟିମାନେ ମତ ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସରୁ ଦୂରେଇ ରହିବାକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶକୁ ଲକ୍ଡାଉନ୍ କରିବା ପାଇଁ ଘୋଷଣା କରିଥିଲେ। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଲକ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ଫଳ, ପନିପରିବା, ରାସନ ଦୋକାନ ଓ ମେଡିସିନ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି। ବିନା କାରଣରେ ଘରୁ ବାହାରକୁ ନ ବାହାରିବାକୁ ଲୋକଙ୍କୁ ସଚେତନ କରାଉଛି। ଲକ୍ଷ୍ମୀପୁର ସମେତ କାକିରିଗୁମା, କୁସୁମଗୁଡା ଓ ତୋୟାପୁଟ ଆଦି ସ୍ଥାନରେ ପୋଲିସ ପାଟ୍ରୋଲିଂ କରି ଲୋକଙ୍କୁ ସଚେତନ କରୁଛି। ଉକ୍ତ ଅଞ୍ଚଳ ଦେଇ 326 ନମ୍ବର ଜାତୀୟ ରାଜପଥ ଯାଇଥିଲେ ମଧ୍ୟ କୌଣସି ଭାରୀଯାନ, ବସ୍, ଟ୍ରକ୍ ନ ଯିବାର ଦେଖିବାକୁ ମିଳୁଛି। ଲକ୍ଷ୍ମୀପୁର ଥାନା ଆଇଆଇସି ଗୌରହରି ସାହୁ ଏବଂ କାକିରିଗୁମା ଥାନା ଆଇଆଇସି ଧୀରେନ ପଟ୍ଟନାୟକ ପେଟ୍ରୋଲିଂରେ ଉପସ୍ଥିତ ରହି ସଚେତନ କରାଉଛନ୍ତି। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାର୍ଚ୍ଚ 25 ହେଉଛି ରାଷ୍ଟ୍ରୀୟ ନବବର୍ଷ ଓ ହିନ୍ଦୁ ଭାଇମାନଙ୍କ ପାଇଁ ଉଲ୍ଲାସର ଦିନ। କିନ୍ତୁ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ କରୋନା ଭାଇରସରୁ ମୁକ୍ତ କରିବା ପାଇଁ ବା କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ 21 ଦିନ ଲକଡାଉନର ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଏହି ବର୍ଷ ହିନ୍ଦୁ ଭାଇମାନେ ବାହାରେ ଧୁମଧାମରେ ପାଳନ ନ କରି ଘରେ ଘରେ ରହି ନିଜ ପରିବାର ବର୍ଗଙ୍କ ସହିତ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ସ୍ୱାଗତ ଯୋଗ୍ୟ ମଧ୍ୟ। ଏହି ଅବସରରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ନବରଙ୍ଗପୁର ଅଞ୍ଚଳର ହିନ୍ଦୁ ଭାଇମାନଙ୍କୁ ସୋସିଆଲ ମିଡିଆ ଜରିଆରେ ଏବଂ ଗଣମାଧ୍ୟମ ଦ୍ୱାରା ଅଭିନନ୍ଦନ ଜଣାଇଛନ୍ତି।
ଆମେ ହିନ୍ଦୁ ନବବର୍ଷକୁ ଧୁମଧାମରେ ପାଳନ ନ କରିବା ପାଇଁ ନିଷ୍ପତ୍ତି ନେଇଛୁ। କେନ୍ଦ୍ର ସରକାରଙ୍କର ଦିଶା ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ଦିଶା ନିର୍ଦ୍ଦେଶ ଏବଂ ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଧାରା 144 ଲାଗିଛି, ସମସ୍ତେ ନିଜର ନିଜର ଘରେ ହିଁ ଏହି ପବିତ୍ର ଦିବସକୁ ପାଳନ କରନ୍ତୁ। ଆଉ କେନ୍ଦ୍ର ସରକାରର ଯେଉଁ ଗାଇଡ଼ଲାଇନ୍ ଅଛି, ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟ ମାଧ୍ୟମରେ ସନ୍ଦେଶ ଦେଇଥିଲେ, ସେଇ ସନ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଯେହେତୁ କରୋନାର ବିଭୀଷିକା ଲାଗି ରହିଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜର କର୍ତ୍ତବ୍ୟକୁ ସମ୍ପାଦିତ କରନ୍ତୁ। ଏତିକି ହିଁ ମୋର କହିବାର ଥିଲା।
ଆଜକୁ ପ୍ରାୟ 3 ବର୍ଷ ହେବ ହିନ୍ଦୁ ମହାସଂଘ ତରଫରୁ ଡାବୁଗାଁ ଅଞ୍ଚଳରେ ହିନ୍ଦୁ ନବବର୍ଷ ପାଳନ କରାଯାଉଥିଲା। ଏହି ସଂଗଠନ ଆଜିକୁ 3 ବର୍ଷ ତଳେ ଧର୍ମ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଗଠିତ ହୋଇଥିଲା। ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ହିନ୍ଦୁ ନବବର୍ଷ ଦିନ ଗଠିତ ହୋଇଥିବା ଯୋଗୁଁ ପ୍ରତିବର୍ଷ ଏହି ଦିନକୁ ସଂଘର ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ ଏବଂ ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ବହୁ ଧୁମଧାମରେ ପାଳନ କରାଯିବା ପାଇଁ ଯୋଜନା ଥିଲା। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ଏବଂ ଜିଲ୍ଲାରେ 144 ଧାରା ବଳବତ୍ତର ଥିବା କାରଣରୁ କେବଳ ଘରେ ଘରେ ନିଜ ପରିବାର ବର୍ଗଙ୍କ ସହ ହିନ୍ଦୁ ନବବର୍ଷ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର କରୋନାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 21 ଦିନ ଲକଡାଉନକୁ ସମ୍ପୂର୍ଣ୍ଣ ପାଳନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ଭୂତାଣୁର ସଂକ୍ରମଣକୁ ନେଇ ବିଶ୍ୱ ସମୁଦାୟ ଚିନ୍ତାଗ୍ରସ୍ତ ଥିବାବେଳେ ଆମ ଦେଶ ଭାରତ ଏବଂ ଓଡ଼ିଶା ରାଜ୍ୟ ଏହି ସଂକ୍ରମଣକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଫଳସ୍ୱରୂପ ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ବାହାର ରାଜ୍ୟ କିମ୍ବା ବାହାର ଦେଶରୁ ଫେରୁଥିବା ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସକାଶେ ହୋମ କ୍ୱାରେଣ୍ଟାଇନ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତୁ ଏନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆମ ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ ସ୍ଥିତି ପରଖିବା ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ଆମର ବାହାରୁ ବର୍ତ୍ତମାନ ପାଇଁ ସୁଦ୍ଧା ଆମ ରିପୋର୍ଟ, ପଞ୍ଚାୟତର ରିପୋର୍ଟ 21 ଜଣ ବାହାରୁ ଆସିଛନ୍ତି। ପୁରୁଣିଆ, ସିଆପଡ଼ା, କହନ୍ତି ଡିଅସାହି, ବେଲବାହାଳି ସମସ୍ତ ଇଏରୁ ଆମେ ଯାହା ରିପୋର୍ଟ ରଖିଲୁ, ବୁଲିକି ବି ରିପୋର୍ଟ ଆଣିଛୁ। ସମସ୍ତେ ୱାର୍ଡ଼ ମେମ୍ବର ଆଉ ସମସ୍ତ ଜନସାଧାରଣଙ୍କୁ ବି ସଚେତନ କରିଦିଆଯାଇଛି। ସମସ୍ତେ ବି ପଞ୍ଚାୟତରେ ଆସିକି ରିପୋର୍ଟ ଦେଉଛନ୍ତି। ଆମର ବର୍ତ୍ତମାନ ପାଇଁ 21 ଜଣ ରିପୋର୍ଟ, ସେମାନଙ୍କୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ, ମେଡ଼ିକାଲର ରିପୋର୍ଟ ବାହାର କରିବା ପାଇଁ ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି। ସମସ୍ତେ ବି ରିପୋର୍ଟ ବାହାର କରିସାରିଲେଣି। କିନ୍ତୁ ତା ସରକାରଙ୍କ ନିୟମ ଅନୁଯାୟୀ ଆମେ ପ୍ରତ୍ୟେକ ଆମେ ବେଲବାହାଳି ପଞ୍ଚାୟତର କଲେଜରେ ଆମେ ତା'ର ପ୍ରୋଗ୍ରାମଟା କରାହେଇଛି, ଯେଉଁ କ୍ୟାମ୍ପଟା କରାହେଇଛି। ସେ କ୍ୟାମ୍ପରେ ଯାହା ଯାହା ଆବଶ୍ୟକତା, ଲାଟ୍ରିନ୍ କତରୁ, ଘର କତରୁ, ମାନେ ତା ବେଡ଼ସିଟ୍ କତରୁ, ତକିଆ କତରୁ, ରେଜେଇ କତରୁ ଇତ୍ୟାଦି ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା କରେଣ୍ଟ ପାଇଁ ରଖିବା କଥା ଆମେ ରଖାହେଇଛି। ଆଉ ବର୍ତ୍ତମାନ ପାଇଁ ଯଦି ଚିହ୍ନଟ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଯେଉଁମାନେ ଚିହ୍ନଟ ହେବେ, ସେମାନେ ସେ କଲେଜରେ ରହିବେ। ତାଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା କରାହେଇଛି।
ଦେଶରେ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଥିପାଇଁ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଏହା ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଟାକୁ ମୁଁ ନିଜେ ହୃଦୟଙ୍ଗମ କରୁଛି, ଏଟା ମୁଁ ନିଜେ ପାଳନ କରିବା ଦରକାର। ସମସ୍ତେ ଯଦି ଏ କଥାଟାକୁ ନିଜକୁ ନିଜେ ପାଳନ କରିବା ପାଇଁ ହୃଦବୋଧ କରନ୍ତେ, ତାହେଲେ ଦେଶ ଆଜି ବିପଦର, ବହୁ ବିପଦରୁ ଉଦ୍ଧାର ପାଇପାରିବ। ଆମକୁ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି କି ଲୋକମାନଙ୍କୁ ଅଧିକ ସଚେତନ କରିବା ଦରକାର ନାହିଁ। ନିଜକୁ ନିଜେ ସଚେତନ ହେଇକି ଆଜି ଯେଭଳି ଭାବରେ ବନ୍ଦ ପାଳନ କରାଯାଇଛି, ଏ ବନ୍ଦ ପାଳନକୁ ଅତି ହୃଦୟଙ୍ଗମ ସହିତ ଯଦି କରାଯାଏ, ତାହେଲେ ଆମେମାନେ ଏ ମହାମାରୀରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା।
ଆନନ୍ଦପୁର ଉପଖଣ୍ଡ 3 ଗୋଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦକୁ ନେଇ ଗଠିତ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ବହୁଳ ଆଦିବାସୀ ବାସ କରୁଥିବା ଏହି ଉପଖଣ୍ଡରେ ଗୁଜୁରାଣ ମେଣ୍ଟାଇବା ପାଇଁ କାମଧନ୍ଦା ସକାଶେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ବିଶ୍ୱବ୍ୟାପକ କରୋନା ଭୂତାଣୁର ସଂକ୍ରମଣ ଖବର ପାଇ ସେହି ଲୋକମାନେ ଏବେ ନିଜ ନିଜ ଅଞ୍ଚଳକୁ ଫେରି ଆସୁଛନ୍ତି। ତେବେ କରୋନା ଭୂତାଣୁର ସଂକ୍ରମଣକୁ ନେଇ ସେମାନେ କେତେକ ସଚେତନ ଅଛନ୍ତି ଓ କେତେ ପରିବାର ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ଚଳପ୍ରଚଳ କରିବେ, ସେ ନେଇ ସ୍ଥାନୀୟ ପ୍ରଶାସନ ବ୍ୟାପକ ସଚେତନତା ସୃଷ୍ଟି କରିବା ସହିତ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିଛନ୍ତି। ବାହାର ରାଜ୍ୟ କିମ୍ବା ବାହାର ଦେଶରୁ ଆସୁଥିବା ଲୋକମାନଙ୍କୁ ପ୍ରଥମେ ପଞ୍ଜୀକରଣ କରାଇବା ସହିତ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏନେଇ ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ ଆନନ୍ଦପୁର ପୌର ପରିଷଦ ଓ ଆନନ୍ଦପୁର ବ୍ଲକରେ ମୋଟ 144 ଜଣ, ହାଟଡିହିରେ 124 ଜଣ ଏବଂ ଘସିପୁରା ବ୍ଲକରେ 148 ଜଣ ପଞ୍ଜୀକୃତ କରିଛନ୍ତି। ଏହିପରି ଆନନ୍ଦପୁର ଉପଖଣ୍ଡର ସର୍ବମୋଟ 416 ଜଣ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ସେମାନେ ନିଜ ଘରେ କାହା ସହିତ ନ ମିଶି ଏକ ସ୍ୱତନ୍ତ୍ର ଗୃହରେ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ କରୋନା ଭୂତାଣୁର ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସଚେତନତା ଏବଂ ସଜାଗ ରହିବା ସହିତ ସାମାଜିକ ଦୂରତା ରକ୍ଷା କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୟଙ୍କର କରୋନା ଭୂତାଣୁ ସଂକ୍ରମଣରୁ ଦେଶ ଓ ରାଜ୍ୟକୁ ରକ୍ଷା କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଓ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସମଗ୍ର ଦେଶ ସହ ଆମ ରାଜ୍ୟ 21 ଦିନ ପାଇଁ ଲକ୍ଡାଉନ୍ ଘୋଷଣା କରିଛନ୍ତି। ଜନସାଧାରଣ ଘରେ ରହିବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ବାରମ୍ବାର ଜନସଚେତନତା କରୁଛନ୍ତି। କିଛି ଲୋକ ସରକାରଙ୍କ କଟକଣାକୁ ନ ମାନି ଯିବା ଆସିବା କରୁଛନ୍ତି। ଏହିପରି ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ଯୁବକ ଆଜି ରାଜକନିକା ବ୍ଲକ ଅନ୍ତର୍ଗତ ଚନ୍ଦନ ପୋଖରୀ ଛକରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଅଟକାଇ ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, ମୁହଁରେ ମାସ୍କ ବ୍ୟବହାର କରନ୍ତୁ ଏବଂ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଭଲ ଭାବରେ ଧୋଇବାକୁ ପରାମର୍ଶ ଦେଇଥିବାର ଦେଖିବାକୁ ମିଳିଥିଲା।
ଆସି ପହଞ୍ଚୁ। ଏଠାରେ ଯୁବକମାନେ ଜନସଚେତନା କରୁଛନ୍ତି, ହାତରେ ଖଣ୍ଡ ଖଣ୍ଡ ବାଡ଼ି ଧରିଛନ୍ତି। ବାଡ଼ିରେ ସେ କାହାକୁ ଆଘାତ କରୁନାହାନ୍ତି, କେବଳ ସଚେତନତା କରୁଛନ୍ତି। ଆସନ୍ତୁ ସିଧା ତାଙ୍କୁ ପଚାରିବା କି ଧରଣର ସେ ସଚେତନା କରୁଛନ୍ତି। ଆପଣ କେମିତି କ'ଣ ସଚେତନ କରୁଛନ୍ତି?
ଆମେ ଲୋକଙ୍କୁ ସଚେତନ କରୁଛୁ ଯେ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମିଳିତ ଭାବରେ ଲକ୍ଡାଉନ୍ କରିଛନ୍ତି। ଯେହେତୁ ଲୋକମାନେ ବୁଝି ପାରୁନାହାନ୍ତିନି, ମିଛୁଟାରେ ଆସି ବୁଲୁଛନ୍ତି, ସେଇଥିପାଇଁ ଆମେ ଲୋକଙ୍କୁ ସଚେତନ ବାଡ଼ି ଧରି ଖାଲି ସଚେତନ କରିବାର ଅର୍ଥ କି ମାସ୍କ ପିନ୍ଧନ୍ତୁ, ଜରୁରୀକାଳୀନ ମେଡ଼ିକାଲ କେସ୍ ହେଉ କିମ୍ବା ରାସନ ପାଇଁ ସକାଳ 10ଟା ଭିତରେ ଆସି ରାସନ ନିଅନ୍ତୁ, କିନ୍ତୁ ଏମିତି ଆସିକି ଏମିତି ବୁଲନ୍ତୁ ନାହିଁ କି ଲୋକଙ୍କୁ ଆଉ କ୍ଷତି ବି ପହଞ୍ଚାନ୍ତୁ ନାହିଁ।
କାହିଁକି ଡିପୋଜିଟ୍ କରିବା ଅନଲାଇନ୍ ତ ହେଇପାରୁଛି।
ଡିପୋଜିଟ୍ କରିବାକୁ। ଅନଲାଇନ୍ ତାଙ୍କର ନାହିଁ ନା।
କ'ଣ ନାହିଁ?
ତାଙ୍କର ସିଏ କାଢ଼ି ପାରିବେନି। ତାଙ୍କ ପାଖରେ ATM ଅଛି, କିନ୍ତୁ ତାଙ୍କ ପାଖରେ ଇଏ ନାହିଁ ତ ଯେଉଁଟାରେ କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ।
ମୁଁ ଛୋଟ
ତାଙ୍କ ପାଇଁ କେବଳ ATMଟା ଅଛି। ସେ ଡିପୋଜିଟ୍ କଲେ ସେ ସେପଟରେ ପଇସା ବାହାର କରିବେ।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି।
ଏହିପରି ବ୍ୟାପକ ଜନସଚେତନତା କରାଗଲେ ଆମ୍ଭେମାନେ ଭୟଙ୍କର କରୋନା କବଳରୁ ନିଜକୁ ରକ୍ଷା କରିପାରିବା।
ଏଠି ଜଣେ ଯୁବକଙ୍କୁ ଅଟକାଇଛନ୍ତି ଏବଂ ଆସନ୍ତୁ ତାଙ୍କୁ ପଚାରିବା କାହିଁକି ସେ କୋଉ କାମରେ ଆସିଥିଲେ, କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ ଆପଣ?
ବ୍ୟାଙ୍କ ଯାଇଥିଲା।
ବ୍ୟାଙ୍କ। ଆପଣ ଜାଣିନାହାନ୍ତି ଆଜି ଲକ୍ଡାଉନ୍ ଏବଂ କୌଣସି କାର୍ଯ୍ୟ କରିବାକୁ ନାହିଁ କରିଛନ୍ତି ସରକାର?
ଜାଣିନଥିଲି ବ୍ୟାଙ୍କ ବନ୍ଦ ବୋଲି। ବ୍ୟାଙ୍କ ଖୋଲା ବେଳେ ଜାଣିଥିଲି।
ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି?
ମନେ ଛାଡ଼ି।
ଆଉ ଆପଣ କନସିୟସ୍ ହେବେ ନା ଆଉ। ହଉ, ବର୍ତ୍ତମାନ ଏଇଭଳିଆ ଯୁବକମାନେ ସାଧାରଣ ଲୋକଙ୍କୁ ଅଟକାଇକି ଜନସଚେତନ ସୃଷ୍ଟି କରୁଛନ୍ତି ଯେ ଯୁବକମାନେ କିପରି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତା ଉପରକୁ ଆସି ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଏହିପରି ଭାବରେ ଆମେ ସଚେତନ କଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କରୋନାର ଭୟଙ୍କରତାରୁ ଆମେ ନିଜକୁ ଦୂରେଇ ପାରିବା ଏବଂ ଆମ ଯେଉଁ ଯୁଦ୍ଧ ଦେଇ ଡାକରା ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଘୋଷଣାକୁ ଆମେ ସାକାର କରିପାରିବା। ରାଜକନିକାରୁ ସରୋଜ କୁମାର ବେହେରା, ସ୍ୱସ୍ତିକ ନ୍ୟୁଜ୍।
ପୁଣି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ସାମ୍ବାଦିକ ପରିଚୟ ଦେବା ସତ୍ତ୍ୱେ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରିର MV 79 ଠାରୁ। ମାଲକାନଗିରି ମାସ୍କ ମିଳୁନଥିବାରୁ MV 79ର ଏକ ଯୁବ ସଂଘ ନିଜେ ମାସ୍କ ତିଆରି କରି ଗରିବ ଲୋକଙ୍କୁ ବଣ୍ଟନ କରିଥିଲେ। ତାହା ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆରେ ଖବର ପ୍ରସାରଣ ହୋଇଥିଲା। ତାହା ନେଇ MV 79 ଥାନାର ଭାରପ୍ରାପ୍ତ ଅଧିକାରୀ ଥାନାକୁ ଡକାଇଥିଲେ। ଏହି ଭିଜୁଆଲ ଦେଖିଲେ ଆପଣ ଜାଣିପାରୁଥିବେ କେଉଁ ପ୍ରକାର ଭାବେ ସାମ୍ବାଦିକ ପରିଚୟ ଦେବା ସତ୍ତ୍ୱେ।
ସତ୍ତ୍ୱେ ମଧ୍ୟ ଥାନା ଅଧିକାରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ମାରିବାକୁ ଉଦ୍ୟମ କରୁଛନ୍ତି। ସରକାର ମୋ ସରକାର ଜାରି କରିଥିବା ସତ୍ତ୍ୱେ ମଧ୍ୟ ଏଠି ସାମ୍ବାଦିକଙ୍କୁ ମିଳୁଛି ଏହିଭଳି ସମ୍ମାନ। ତେବେ ଏଥିରେ ପ୍ରଶ୍ନ ଉଠୁଛି, ସାମ୍ବାଦିକ କହିବା ସତ୍ତ୍ୱେ ମଧ୍ୟ କାହିଁକି ଏହିପରି ଦୁର୍ବ୍ୟବହାର? ଥାନାର ଭାରପ୍ରାପ୍ତ ଅଧିକାରୀ ଆଇନ ଉଲ୍ଲଂଘନ କରୁନାହାନ୍ତି ତ? ଏହି ବିଷୟକୁ ନେଇ ବିଭିନ୍ନ ବୁଦ୍ଧିଜୀବୀମାନେ ଏହାକୁ ଖଣ୍ଡନ କରିଛନ୍ତି।
ମୁଁ କଥା ଶୁଣୁଛି। ଆର୍ ଡାକି ଛାଡ଼ି ଦେଇଥିଲି। ଆରେ କ'ଣ ଆରେ ଥର ଚଢ଼ଉ କଲ? ଜାଣିଛୁ କ'ଣ ଚଢ଼ଉ କରୁଛନ୍ତି? ମୋତେ ଇସ୍ୟୁ କରିଦଉଛ। କିଏ କଲେ ବାଣ୍ଟିବାକୁ? ବାଣ୍ଟିଲ ଏମିତି କାହିଁ? ଗ୍ୟାଦରିଂ କରି ବାଣ୍ଟିଲ? ଗ୍ୟାଦରିଂ କାହିଁ କଲ? ଜାଣିଲ ଲୋକ ମରୁଛନ୍ତି। ଦନ୍ତ ଭାଙ୍ଗିଦି ମାରିକିରି। ଦେଖୁଛୁ, ଲୋକ ନେଇକିରି ପିନ୍ଧେଇ ଦଉଛ। ଆରେ କେଡ଼େ ବଡ଼ ଇସ୍ୟୁ ହେଇଛି କରୋନା ଭାଇରସ, ଜାଣିଛୁ କ'ଣ ହେଇଛି? ବାଡ଼ି ଆଣ, ଆଙ୍କ ସାଇଜ କରିବି। ଦୂର ଦୂର ଛିଡ଼ା ହବ, ଭାଇରସ ତାକୁ ଯିବ, ତାକୁ ଯିବ। କ'ଣ ଅସୁବିଧା ହେଇଛି ଇଣ୍ଡିଆରେ ଜାଣିଛୁ? ଅଲ୍ ଓଭର ୱାର୍ଲଡ ଜାଣିଛ କି ନାଇଁ?
ସାର୍।
ମାରି ମରେଇଦେବି ନନସେନ୍ସ ଯାକୁ। ଦେଖୁଛ ନା ତୁମକୁ ସେଟା ଦାନ୍ତ ଫାନ୍ତ ଭାଙ୍ଗିଦେବି ମାରିକିରି। ଏମିତି ତ ମରିବ ସବୁ କରୋନା ଭାଇରସ, ଆଗରୁ ମାରିଦେବି। କ'ଣ ଖେଳ ବୋଲି ଭାବୁଛ ନା କ'ଣ? ଏମିତି ଟିକେ ଲଗେଇ ଦଉଛୁ। ଆରେ କ'ଣ କରୋନା ଭାଇରସ କ'ଣ କହ, କହ କ'ଣ କହ, କ'ଣ କହିବୁ ନା ତୋର ଗାଣ୍ଡିରୁ ଚମଡ଼ା ଛଡ଼େଇଦେବି। କହ କ'ଣ କହ।
ସାର୍, ମୁଁ ମିଡ଼ିଆ ବାଲା ସାର୍, ମୁଁ
ବାଣ୍ଡ ମିଡିଆ, ମୁଁ ବାଣ୍ଡ ମିଡିଆ ମା ତୋର ଚ ମୋବାଇଲ ମିଡିଆ ବାଲା ଏଠି ଦେଖଉଛୁ, ବସ ତଳେ। ମିଡିଆ ଦେଖଉଛୁ ଏଠି। ମିଡିଆ ବାଲା ତୁ ଜାଣିଛୁ କି ନାଇଁ? ବାଣ୍ଟିବାଟା ଭୁଲ ନେଇ ପିନ୍ଧେଇବାଟା ଗ୍ୟାଦରିଂ କରୁଛୁ କାଇଁ? ବାଣ୍ଟି ଗ୍ୟାଦରିଂ କାଇଁ କଲୁ? ମିଡିଆ ଦେଖଉଛୁ, ତୋର ମିଡିଆ ଛଡ଼େଇ ଦେବି। ମିଡିଆ ଦେଖଉଛୁ ତୁ ବି ମିଡିଆ।
ସରକାର ତଥା ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବାର ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଥିବା କରୋନା ଭୂତାଣୁ ଓଡ଼ିଶାରେ ଯେପରି କାୟା ବିସ୍ତାର ନ କରେ, ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଜନସଚେତନତା କରିଥିଲେ ମଧ୍ୟ ଅନେକ ବ୍ୟକ୍ତି ମାନିନଥିବା ଦେଖାଦେଇଛି। ଯାହାଫଳରେ ଏହି ବିପଦକୁ ରୋକିବା ପାଇଁ ଲକ୍ଡାଉନ୍ କଟକଣାକୁ ଆହୁରି କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଆହୁରି କଡ଼ାକଡ଼ି କରିବାକୁ ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। 25 ତାରିଖ ଠାରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଯଥା ଗ୍ରୋସରୀ, ପାଚିଲା ଫଳ ଓ ପନିପରିବା ସକାଳ 6ଟା ଠାରୁ 10ଟା ଏବଂ ଦ୍ୱିପହର 3ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହାପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଔଷଧ ଦୋକାନ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଜିଠାରୁ ସରକାରୀ ଯାନବାହନକୁ ବାଦ ଦେଲେ କୌଣସି ଗାଡ଼ି ଓ ବାଇକ୍ ଚଳାଚଳକୁ ଗ୍ରହଣ କରାଯିବ ନାହିଁ। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତର ଗରଗାଲି ଗ୍ରାମରେ ଉଦୀୟମାନ ଯୁବଗୋଷ୍ଠୀଙ୍କ ନିଆରା ପଦକ୍ଷେପ। କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ଏହି ଯୁବକମାନେ ଆଉ ପାଦେ ଆଗରେ। ଗ୍ରାମବାସୀମାନଙ୍କ ସହଯୋଗ ନେଲେ ଭିନ୍ନ ପଦକ୍ଷେପ। ଗ୍ରାମର ଉଭୟ ପାର୍ଶ୍ୱକୁ କଲେ ବାଉଁଶ ପକାଇ ବନ୍ଦ। ଜଗି ରହିଲେ ଯୁବକ। ଗରଗାଲି ଗ୍ରାମ ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ସାନିଟାଇଜର ଏବଂ ସାବୁନରେ ହାତ ଧୋଇବାକୁ ପଡିବ। ବିନା କାରଣରେ ଗ୍ରାମରୁ ବାହାରକୁ ଯିବାକୁ ଦିଆଯିବ ନାହିଁ। ବିନା ମାସ୍କରେ ଯାଉଥିଲେ ମାସ୍କ ପିନ୍ଧିବାକୁ କରୁଛନ୍ତି ସଚେତନତା। ଗ୍ରାମକୁ ଆସୁଥିବା ଅଚିହ୍ନା ବ୍ୟକ୍ତିମାନଙ୍କୁ ବିନା କାରଣରେ କିମ୍ବା ନିହାତି ଆବଶ୍ୟକ ନଥିଲେ ସମ୍ପୂର୍ଣ୍ଣ ପ୍ରବେଶ ନିଷେଧ କଲେ ଯୁବଗୋଷ୍ଠୀ। ସମଗ୍ର ବିଶ୍ୱକୁ ଦେଲେ ସଚେତନତାର ନୂତନ ବାର୍ତ୍ତା। ଏକ ପ୍ରକାର ପଦକ୍ଷେପକୁ ସ୍ୱାଗତ କଲେ ଗ୍ରାମବାସୀ। କହିଲେ, ଏହା ଆମ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀଙ୍କୁ ସୁରକ୍ଷିତ ରଖିବାର ଅନନ୍ୟ ପ୍ରୟାସ। ଯୁବଗୋଷ୍ଠୀଙ୍କ ଏପରି କାମରେ ଆମେ ଅତ୍ୟନ୍ତ ଖୁସି।
ପରିଚୟ?
ଶୈଳେନ୍ଦ୍ର ବାରିକ, ଗରଗାଲି।
କ'ଣ ଆପଣଙ୍କ ପଦକ୍ଷେପ ନେଇଛନ୍ତି ଯୁବଗୋଷ୍ଠୀ ନେଇ ଯେଉଁ ଗାଁକୁ ଆପଣଙ୍କର ଯେଉଁ କରୋନାର ମୁକାବିଲା ପାଇଁ?
ବର୍ତ୍ତମାନ ଯେଉଁ ବିଶ୍ୱ ଆତଙ୍କ ସୃଷ୍ଟି କରିଛି କରୋନା, ସେଇ ବିଷୟରେ ସେଥିପ୍ରତି ସଚେତନ ହେବା ପାଇଁ ଗ୍ରାମାଞ୍ଚଳରେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା, ଯାହା କାଲିଠାରୁ, କାଲି ରାତି 12ଟା ଠାରୁ ଯେଉଁ ଲକ୍ଡାଉନ୍ କରାଯାଇଛି ସାରା ଦେଶ, ତାହାକୁ ଆଖି ଆଗରେ ରଖି ଆମ ଗାଁର ସୁରକ୍ଷା ପାଇଁ, ଗାଁର ସଚେତନତା ପାଇଁ ଆମେ ପ୍ରତ୍ୟେକ ଲୋକଙ୍କୁ ଏଠି ଯେଉଁମାନେ ବାହାରକୁ ଯାଉଛନ୍ତି କିଛି ଇମର୍ଜେନ୍ସି କାମରେ, ଏଠି ହାତ ଧୋଇକି ଏଣ୍ଟ୍ରି କରାଉଛୁ। ଆଉ ବାହାର ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କୁ ଗାଁରେ ପ୍ରବେଶ କରିବା ନିଷେଧ କରିଛୁ। ଯେଉଁମାନେ ଅଚିହ୍ନା ଲୋକ, ଏଇ କିଛି ଦିନ 21 ତାରିଖ ପର୍ଯ୍ୟନ୍ତ କୌଣସି ଲୋକ ଗାଁରୁ ଗାଁକୁ ପ୍ରବେଶ କରିପାରିବେ ନାହିଁ। ଏହିସବୁ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆମ ପାଇଁ, ଆମ ପ୍ରତି ପରିବାର ପାଇଁ, ପ୍ରତି ବ୍ୟକ୍ତିଗତ, ପ୍ରତି ପରିବାର ପାଇଁ, ଦେଶ ପାଇଁ ସଚେତନତା ସୃଷ୍ଟି କରିବ।
ଧନ୍ୟବାଦ।
ଭୁବନ ମୋହନ ପାଲ।
ଯେଉଁ ଆମେ ଦେଖିବାକୁ ପାଉଛୁ, ଆପଣଙ୍କର ଏଠି ଯୁବକ ଗୋଷ୍ଠୀମାନେ ଗୋଟେ ଭଲ ପ୍ରୟାସ କରିଛନ୍ତି କରୋନାର ମୁକାବିଲା ପାଇଁ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ସେମାନଙ୍କର ହାତ ଧୋଇ ଦେଉଛନ୍ତି, ତାଙ୍କୁ କହୁଛନ୍ତି ଗାଁ ଭିତରକୁ ଯିବା ପୂର୍ବରୁ। ଆଉ ଯେଉଁମାନେ ବି ଗାଁରୁ ଯାଉଛନ୍ତି ବାହାରକୁ, ତ କ'ଣ କହିବେ ଆପଣ ସେ ବିଷୟରେ?
ଏଇ କାମଟି ବହୁତ ଭଲ କରୁଛନ୍ତି ସେମାନେ ଏବଂ ତାଙ୍କୁ ତ ଗାଁ ତରଫରୁ ସବୁ ପ୍ରକାର ସମର୍ଥନ ଦିଆଯାଉଛି ଏବଂ ଏଇଟା ଆମର ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର। ଆମେ ସମସ୍ତେ ଏମିତି ସଚେତନ ଯଦି ହେବା, ତାହେଲେ କିଛି ଅଂଶରେ ରୋକିଯିବ। ଆମେ ପରସ୍ପର ଆମେ ନିଜେ ସୁସ୍ଥ ରହିବା, ପରିବାର ସୁସ୍ଥ ରହିବା, ପରିବେଶ ସୁସ୍ଥ ରହିକି ଏବଂ ସମଗ୍ର ବିଶ୍ୱକୁ ରଖିବା ଗୋଟେ ବାର୍ତ୍ତା ଦେଉଛନ୍ତି ପିଲାମାନେ। ଆଉ
କେହି ବି ବନ୍ଧୁବାନ୍ଧବ ଆପଣ ଗାଁକୁ ଆସୁଥାଇ ପାରନ୍ତି ବାହାର ଲୋକ।
ଆମେ ତାର ବି ବ୍ୟବସ୍ଥା କରୁଛୁ, ବନ୍ଧୁବାନ୍ଧବକୁ ବ୍ରେକ୍ କରାଯାଉଛି। ଏବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଏ ଗାଁକୁ ଟୋଟାଲ ବାହାର ଲୋକଙ୍କୁ ନିଷେଧ କରାଯାଇଛି।
ହଁ, ଧନ୍ୟବାଦ।
ଗରଗାଲିର ଯୁବଗୋଷ୍ଠୀଙ୍କ ଏପରି ପ୍ରଶଂସନୀୟ ପଦକ୍ଷେପକୁ ଗ୍ରାମବାସୀଙ୍କ ସମେତ ଆଖପାଖର ବିଭିନ୍ନ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟୁଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ କରୋନା ପାଇଁ ସମ୍ପୂର୍ଣ୍ଣ ଲକ୍ଡାଉନ୍ ହୋଇଯାଇଛି। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବନ୍ଦ ରହିଛି। ଅପରାହ୍ନରେ ମଧ୍ୟ କିଛି ଔଷଧ ଦୋକାନ ବନ୍ଦ ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ସାରା ଭାରତରେ ଲକ୍ଡାଉନ୍ ଘୋଷଣା କରିଥିବାରୁ ଆଜି ଜଗନ୍ନାଥ ପ୍ରସାଦରେ ତାର ପ୍ରଭାବ ପଡ଼ିଛି। ଜଗନ୍ନାଥ ପ୍ରସାଦ ପୋଲିସ ତରଫରୁ ଘନ ଘନ ଧରପଗଡ଼ ଯୋଗୁଁ କୌଣସି ବ୍ୟକ୍ତି ବାହାରକୁ ବାହାରୁ ନାହାନ୍ତି। ଅପରାହ୍ନ ଖବର ସଂଗ୍ରହ କରିବା ପାଇଁ ଆମ ପ୍ରତିନିଧି ନିରାକାର ସାହୁ ଯାଇଥିବା ବେଳେ ଗୋଟେ ବି ଲୋକଙ୍କୁ ଦେଖିନଥିଲେ। ଯେଉଁ ସହର ସବୁବେଳେ ଜନଗହଳି ରହୁଥିଲା, ଆଜି କେବଳ ଶୂନ୍ୟତା। ଶ୍ରୀ ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକା ଅନୁଯାୟୀ ବଳଦ ସମପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡି ସେହି, ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସବୁ ଲୋକ ବୋଲି ଏହା ପ୍ରମାଣିତ ହୋଇଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମରେଇଗାଁ ବଜାରସ୍ଥିତ ବାବୁ ଫର୍ଣ୍ଣିଚରର ପ୍ରୋପାଇଟର ଜଗବନ୍ଧୁ ସାହୁଙ୍କ ଅନୁଦାନରେ ସମାଜ ପ୍ରତିନିଧି ଯଥା ପ୍ରେସ୍ କ୍ଲବ ଆନନ୍ଦପୁରର ସଭାପତି ଗୋପାଳ ରାଉତଙ୍କ ସହଯୋଗରେ ଡିଏସ୍ପି ବିଦ୍ୟୁତ ପ୍ରଭା ପଣ୍ଡାଙ୍କୁ 100 ପିସ୍ ମାସ୍କ ନନ୍ଦୀପଦା ଥାନାରେ ପ୍ରଦାନ କରାଯାଇଛି। ଜନସାଧାରଣଙ୍କ ପାଇଁ ଦିନରାତି ଏକ କରି କିପରି ଭାବରେ କରୋନା ଭାଇରସକୁ ରୋକାଯାଇପାରିବ ଓ ଜନସାଧାରଣଙ୍କୁ ସେବା ଯୋଗାଉଥିବାରୁ ଏହାକୁ ଉପଲବ୍ଧି କରି ଗୋପାଳ ରାଉତଙ୍କ ସହଯୋଗରେ ଜଗବନ୍ଧୁ ସାହୁ ଥାନାକୁ ମାସ୍କ ପ୍ରଦାନ କରିଥିଲେ।
ନନ୍ଦୀପଦା ଥାନାରେ 100 ପିସ୍ ମାସ୍କ ବଣ୍ଟନ କରୁଛୁ। ଆମର ଯେଉଁ ମରେଗାଁରେ ଅଛନ୍ତି ଜଗବନ୍ଧୁ ସାହୁ, ବାବୁ ଫର୍ଣ୍ଣିଚର, ତାଙ୍କ ଦୋକାନରୁ ସିଏ ତାଙ୍କ ସହାୟତାରେ ଆମେ ବର୍ତ୍ତମାନ 100 ପିସ୍ DSP ଆମର ବିଦ୍ୟୁତ ପ୍ରଭା ପଣ୍ଡାଙ୍କୁ ଦାନ କରୁଛୁ। ସିଏ ସମସ୍ତ କର୍ମଚାରୀମାନଙ୍କୁ ମାସ୍କ ଦେଇ ଖୁସି ବଣ୍ଟନ କରିଥିଲେ। ତାପରେ ଜଗବନ୍ଧୁ ଆଉ ଶ୍ରୀ ରାଉତଙ୍କୁ ଧନ୍ୟବାଦ ବି ଦେଇଥିଲେ।
ଡିଏସ୍ପି ଉକ୍ତ ମାସ୍କକୁ ଥାନା କର୍ମଚାରୀଙ୍କୁ ବଣ୍ଟନ କରିଥିଲେ। ଏହି ସମୟରେ ଥାନା ଅଧିକାରୀ ପରେଶ ମହାନ୍ତି ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏଭଳି ମାସ୍କ ପ୍ରଦାନ କରୁଥିବାରୁ ଶ୍ରୀ ସାହୁ ଏବଂ ରାଉତଙ୍କୁ ଡିଏସ୍ପି ଧନ୍ୟବାଦ ଜଣାଇଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳା ଓ ଏହାର ପାଖାପାଖି ଅଞ୍ଚଳରେ ଉଭୟ ପ୍ରଶାସନ ଏବଂ ପୋଲିସ ବିଭାଗ କରୋନା ସଚେତନ ପାଇଁ ତତ୍ପରତା ଦେଖାଇଛନ୍ତି। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଅନୁରୋଧ କରାଯାଇଛି। ସକାଳୁ ସକାଳୁ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ବସଷ୍ଟାଣ୍ଡ ଛକ ନିକଟରେ ପହଞ୍ଚି କିରାଣୀ ଦୋକାନ ଓ ପରିବା ଦୋକାନରେ କିଛି ଲୋକଙ୍କ ଭିଡ଼ ଜମିଥିଲା ଦେଖି ସେଠାକୁ ଯାଇ ଦୋକାନ ନିକଟରେ ଲୋକଙ୍କୁ ଭିଡ଼ ନ ହେବା ପାଇଁ କହିବା ସହିତ ଏକ ଅଭିନବ ପ୍ରୟାସ କରିଥିଲେ। ଲୋକଙ୍କ ଭିତରେ ଦୂରତ୍ୱ ବଢାଇବା ପାଇଁ ଚୂନରେ ଗୋଲ ପକାଇ ନମୁନା ଦେଖାଇ ଲୋକଙ୍କୁ ବୁଝାଇ କରି ଦେଖାଇଥିଲେ ଯେ କିପରି ସାମଗ୍ରୀ କିଣିଲା ବେଳେ ଦୂରତ୍ୱ ରକ୍ଷା କରିପାରିବା। ପ୍ରତ୍ୟେକ 1 ମିଟର ଦୂରତ୍ୱରେ ଠିଆ ହୋଇ ଜଣେ ପରେ ଜଣେ ଦୋକାନକୁ ଯାଇ ସଉଦା କିଣିବା ପାଇଁ ପରାମର୍ଶ ଦେଇଥିଲେ। ପୋଲିସର ଏପରି ଅଭିନବ ପ୍ରୟାସ ପାଇଁ ସମଗ୍ର ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ ଓ ଜନପ୍ରତିନିଧିମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଉପାୟ ଆପଣାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଥାନା ଅଧିକାରୀ ମହୋଦୟ। ଅନ୍ୟପଟେ ପ୍ରତ୍ୟେକ ସାହି ଓ ଛକମାନଙ୍କରେ ତହସିଲ ଓ ପୋଲିସର ମିଳିତ ଚେଷ୍ଟାରେ ରସି ଲଗାଇ ଯାନବାହନ ବନ୍ଦ କରାଯାଉଛି ଓ ଅତ୍ୟାବଶ୍ୟକୀୟ କାର୍ଯ୍ୟ ନଥିଲେ ଘରୁ ବାହାରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ପ୍ରଶାସନ ନିଷ୍ପତ୍ତି ପ୍ରକାରେ 12 ଘଣ୍ଟା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କିଛି ଦୋକାନ ଖୋଲା ଥିବା ବେଳେ ପରେ ପରେ ସମସ୍ତ ଦୋକାନ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସହର ସୁନସାନ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।